ସାଙ୍ଗମାନେ, ମୁଁ କମଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ସୁକନ୍ୟାକୁ। ଆସନ୍ତୁ ସାଙ୍ଗମାନେ, ଦେଖିନେବା ମ୍ୟାଡ଼ାମ୍ କ'ଣ କରୁଛନ୍ତି ଆଜି। ଆଜି ବ୍ଲଗ୍ଟି କେତେ ଇଣ୍ଟରେଷ୍ଟିଂ ରହିବ, କ'ଣ କ'ଣ ସବୁ ଆଗକୁ ରହିବ। କ'ଣ କରୁଛ ତମେ?
ଏଇ ସବୁ ୱାସିଂ ମେସିନରେ କପଡ଼ା ପକେଇଥିଲି, ତାକୁ ସବୁ ଭାଙ୍ଗୁଛି।
ମ୍ୟାଡ଼ାମ୍ ବ୍ୟସ୍ତ ଅଛନ୍ତି ତାଙ୍କ କାମରେ।
କେତେ ସାରା,
କପଡ଼ା ସବୁ ସଫା ହେଇଥିଲା, ତାକୁ ଭାଙ୍ଗିକି ରଖୁଛନ୍ତି।
ବହୁତ ସାରା ପଡ଼ିଛି ଦେଖୁନ।
ଆଉ ସାଙ୍ଗମାନେ, ମାଉସୀ ଯେଉଁ ଆସନ୍ତି କାମ କରିବା ଲାଗି, ତାଙ୍କର ଏବେ ପ୍ରୋବ୍ଲେମ୍ ପଡ଼ିଯାଇଛି, କାହିଁକିନା ସେ କାଲି ଆସିନଥିଲେ। ସେ କହୁଥିଲେ କି ତାଙ୍କର ଜ୍ୱାଇଁଙ୍କର ଆକ୍ସିଡେଣ୍ଟ ହେଇଛି, ମେଜର ଆକ୍ସିଡେଣ୍ଟ, ଆଉ ସେ କାଲି ଆସିନଥିଲେ। ସିଏ ଟ୍ରିଟମେଣ୍ଟ ହେଉଛନ୍ତି ଅହମ୍ମଦାବାଦରେ, ବରୋଡ଼ାରେ ଆକ୍ସିଡେଣ୍ଟ ହେଇଥିଲା। ଆଉ ତାଙ୍କୁ ଆମେ ମନା କଲୁ କି ନାଇଁ, ଆପଣ ଛୁଟି ନିଅନ୍ତୁ, ଏବେ ପ୍ରୋବ୍ଲେମ୍ ଅଛି, ପରେ ଆସିକିରି ପଛେ କାମ କରିବେ।
ସେ ଯାଇଥାନ୍ତେ, କଣ କ୍ୟାନସଲ ହେଲା ଆଉ।
ସେ ମନା କଲେ। ହଁ, ସେ ଆସିକିରି ମଧ୍ୟ କାମ କରୁଛନ୍ତି। ଆଉ ତାଙ୍କର କ'ଣ ଗ୍ୟାସ୍ ଚୁଲା ଆଜ୍ଞା ଦରକାର ଥିଲା, ଆମେ ତାଙ୍କୁ ଦେବୁ, ଆମ ପାଖରେ ଏକ୍ସଟ୍ରା ଅଛି। ଯେହେତୁ ସେ ପ୍ରୋବ୍ଲେମ୍ ଟିକେ ଫେସ୍ କରୁଛନ୍ତି, ଦେଇଦେବା ତାଙ୍କୁ ଗ୍ୟାସ୍ ଚୁଲାଟା।
ହଁ, ସିଏ ମତେ କେତେଥର କହିଲେଣି, ତାପରେ ଇଏ ଟିକେ ବ୍ୟସ୍ତ ରହିଯାଉଛନ୍ତି, ତାପରେ ଖ୍ୟାଲ ରହୁନି। ତାପରେ ଆଜି ମୁଁ କହିଲି ନାଇଁ, ମୁଁ କାଢିକି ତାଙ୍କ ଜିନିଷ ପତ୍ର ସବୁ ରଖିଦେବି। ପ୍ରେସର କୁକର ଗୋଟେ ଆଉ ଗ୍ୟାସ୍ ଗୋଟେ ଏକ୍ସଟ୍ରା ଅଛି।
ଦୁଇଟା ଜିନିଷ ଆମେ ଦେବୁ, ଯାଉ ଟିକେ ତ ସେ ଆଶୀର୍ବାଦ କରିବେ।
ତାଙ୍କ ତ ସିଏ ଗୋଟେ ବୁଢୀ ଲୋକ ନା, ସେ ମା ହେବେ ଯାହାହେଲେ ଜଣେ, ତ ତାଙ୍କ ଆଶୀର୍ବାଦ ରହିଲେ ମଣିଷ।
ବୁଢ଼ୀ ଲୋକଟା।
ଆମ ପାଖରେ ଅଛି ଏକ୍ସଟ୍ରା ଜିନିଷ, ଆମେ କଣ କରିବୁ, ଏମିତି ପଡ଼ିବ ନା ଆଉ। ଏବେ ତ ସାଙ୍ଗମାନେ ସବୁ କପଡ଼ା ଭାଙ୍ଗୁଛି, ସବୁ କପଡ଼ା ଭାଙ୍ଗିକି ରଖିବି, ତାପରେ ବ୍ରେକଫାଷ୍ଟ ଲଞ୍ଚ ଏମିତି ଚାଲିବ। ଆପଣମାନଙ୍କ ସହିତ ଯଦି ଟାଇମ୍ ହବ କିଛି ସେୟାର କରିବି। ତାପରେ ଆଜି ଭିଡ଼ିଓଟା କ'ଣ ଇଣ୍ଟରେଷ୍ଟିଂ ରହୁଛି ଆପଣମାନଙ୍କୁ ମୁଁ ଜଣେଇବି। ତ କ'ଣ ଚାଲିଛି ଆଜି ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ, ଏବେ ଟିକେ ମୁଁ ବ୍ୟସ୍ତ ରହିଯାଇଛି, ଏବେ ଆଉ ଟାଇମ୍ ଦେଇପାରିବିନି, ଆଉ ଚାରିଆଡ଼େ ଫୋନ୍ ଧରିକି ମାନେ କାମ କରିହେବନି। ତ ଆପଣମାନଙ୍କ ସହ
ତମେ ଲଞ୍ଚ ପ୍ରିପାରେସନ୍ କର, ତାପରେ ସାଙ୍ଗମାନଙ୍କ ସହିତ ତ କଥା ହେବା।
ହଁ,
ଠିକ୍ ଅଛି, ଆମେ ଯାହା ଯାହା କରିବା ସବୁ ଦେଖେଇବ ଭିଡ଼ିଓ ମାଧ୍ୟମରେ।
ଠିକ ଅଛି। और एक पॉलिथीन चाहिए।
है ना, जो साफ करते आप नहीं लगाना, वो जो गैस वाला आते हैं ना लगाने के लिए, उनको बोलना आप साइड सुनो यहाँ पे हाँ, तो पता चला। नहीं, सुनो।
ହ୍ୟାଲୋ friends, ନମସ୍କାର, ଗୁଡ୍ ଇଭିନିଂ।
Hello friends, ନମସ୍କାର, ଗୁଡ୍ ଇଭିନିଂ।
ଆଉ ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, ଆଉ ଆଜି ଦିନଟା କ'ଣ କଲେ, ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ସାଙ୍ଗମାନେ, ଆମେ ଆପଣମାନଙ୍କୁ କହିଥିଲୁ ସକାଳେ ଏମିତି ଏମିତି ସବୁ କାମ ଥିଲା। ସୁକନ୍ୟା ମ୍ୟାଡ଼ାମଙ୍କର ସବୁ କାମରେ ବ୍ୟସ୍ତ ଥିଲେ।
ହଁ,
କପଡ଼ା ସଫା କରି ଫୋଲ୍ଡ କଲା ପରେ ଲଞ୍ଚ ପାଇଁ ପ୍ରିପାରେସନ୍ ଥିଲା ତାଙ୍କର, ଲଞ୍ଚ କଲେ। ତାପରେ ସେ ମାଉସୀ ଜଣକ ଆସିଥିଲେ, ତାଙ୍କୁ ତାଙ୍କର ଗ୍ୟାସ୍ ଚୁଲା ଦରକାର ଥିଲା, ଆଉ ପ୍ରେସର କୁକର ଆମ ପାଖରେ ଗୋଟେ ଏକ୍ସଟ୍ରା ଥିଲା, ଆମେ ତାଙ୍କୁ ଦେଇଥିଲେ। ସେ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଦେଖେଇଛୁ। ସେ ସବୁ ଥିଲା ଦିନର କାମ। ଆଉ ଲଞ୍ଚ କଲା ପରେ ଆମେ ରେଷ୍ଟ ଟିକେ ନେଇଥିଲେ। ରେଷ୍ଟ ନେଲା ପରେ ଏବେ ଇଭିନିଂ ଟାଇମ୍, ଆଉ ସନ୍ଧ୍ୟା ଦେଇକିରି ପୂଜା କରି ଆମେ ଅଛେ ଏବେ ଆପଣମାନଙ୍କ ସହିତ କଥା ହେଉଛେ।
ହଁ,
ଆଉ ଆମର ବାହାରେ ଟିକେ କାମ ଅଛି, ମଧ୍ୟ ଯିବା। ତା ପୂର୍ବରୁ ଆମେ ଆପଣମାନଙ୍କୁ କହି ରଖୁଛୁ କି ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲେ, ଭାଇମାନେ ସବୁ କମେଣ୍ଟ ବି କରୁଛନ୍ତି, ବହୁତ ଖୁସି ଲାଗୁଛି। ଆପଣମାନେ କମେଣ୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି।
ବହୁତ ସାରା ଧନ୍ୟବାଦ ସେ ପାଇଁ।
ଆଉ ଆମେ ବି କହୁଥିଲେ କି ସାଙ୍ଗମାନେ ଆମକୁ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇଲେ, ସଜେଷ୍ଟ କଲେ କ'ଣ ସବୁ ଆମେ ଇମ୍ପ୍ରୁଭମେଣ୍ଟ କରିପାରିବୁ ଭିଡ଼ିଓରେ।
ସଜେଷ୍ଟ କରିବେ ଆପଣମାନେ।
ଆଉ ଯେହେତୁ ଆମେ ନୂଆ କରୁଛେ, ଆପଣମାନେ ଯେମିତି ଡିମାଣ୍ଡ କରିବେ ସେଇ ହିସାବରେ ଆମେ ଭିଡ଼ିଓ କରିବୁ।
ଆମେ ତ ଏଇଟା ଯେହେତୁ ପର୍ସନାଲ ବ୍ଲଗ, ତ ଆମେ ଏମିତି ପର୍ସନାଲ ଲାଇଫରେ ଯାହା ବି କରୁଛୁ ଆପଣମାନଙ୍କୁ ଆମେ ସେୟାର କରୁଛୁ। ତାପରେ ଯଦି ଆପଣମାନେ କିଛି ବି ସଜେଷ୍ଟ କରିବେ, ତା ଉପରେ ଆମେ ଭିଡ଼ିଓ କରିବୁ।
କ୍ୟୁଁକି ଆଜ୍ଞା ଡେଲି ବ୍ଲଗ୍ରେ ଯାହା ଡେଲି ଆକ୍ଟିଭିଟିଜ୍ ଆମେ ଆପଣମାନଙ୍କ ଆଗକୁ ଆଣୁଛୁ। ଆଉ ତାପରେ ଭାଇ ସୂର୍ଯ୍ୟ ମିଶ୍ର ଭାଇ କରିକିରି ଜଣେ ସେ କମେଣ୍ଟ କଲେ, ବହୁତ ଭଲ ଲାଗିଲା, ତେଣୁକରି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ମେସେଜ କରିଛନ୍ତି।
ସିଏ ମେସେଜ ବି କରିଥିଲେ, କମେଣ୍ଟ କରିଥିଲେ, ମୁଁ ପଢ଼ି ଦେଉଛି ଆପଣମାନଙ୍କ ସାମ୍ନାରେ। ସେ ଆମେ ଗୋଟେ ଭିଡ଼ିଓ କାଲି ଅପଲୋଡ଼ କରିଥିଲେ, ସିଏ ପଚାରିଥିଲେ କି ଗୋଟେ ଭିଡ଼ିଓରେ ଆମେ ଖାଇବାର ପୋଷ୍ଟ ଦେଖେଇଥିଲେ ନା ଖାଇବା ସମୟରେ,
ହଁ, ଖାଇବା ଆମେ ଦି ଜଣ ଖାଉଥିଲୁ, ତ ସେ ଭିଡ଼ିଓଟା ଦେଖେଇଥିଲେ।
ଯେହେତୁ ଆମେ କ୍ୟାମେରା ରଖିକିରି ଅପୋଜିଟ୍ ସାଇଡ଼୍ରେ ଖାଉଥିଲେ, ତ ସେଠି ଆମର ଯେଉଁ ଖାଇବା ପୋର୍ସନଟା ଆମର ହାତଟା ଲେଫ୍ଟ ହ୍ୟାଣ୍ଡ ହେଇଯାଇଛି, କିନ୍ତୁ ଆମେ ଲେଫ୍ଟ ନୁହଁ, ଆମେ ଡାହାଣ ହାତରେ ହିଁ ଖାଉ ଦୁଇ ଜଣ।
ମାନେ ଲେଫ୍ଟ ହ୍ୟାଣ୍ଡ ଦେଖାଯାଉଛି, କିନ୍ତୁ ଆମେ ରାଇଟ୍ ହ୍ୟାଣ୍ଡରେ ଖାଉ, କିନ୍ତୁ ଯେହେତୁ ଅପୋଜିଟ୍ ସାଇଡ୍ରେ କ୍ୟାମେରା ରହୁଛି, ତ ଏମିତି ବସିଲେ ଲାଗିବ ଆପଣଙ୍କୁ ଅପୋଜିଟ୍, କିନ୍ତୁ ଆମେ ଅପୋଜିଟ୍ରେ ମାନେ।
ଭାଇ ମେସେଜ କରିଥିଲେ କି "Are you lefty?" ଆମେ ବିଲକୁଲ ବି ଲେଫ୍ଟି ନୁହଁ, ଡାହାଣ ହାତରେ ହିଁ ଆମେ ଖାଉ। "You both are eating in left hand, that's why I am asking," ସେ ପଚାରିଥିଲେ। ଭେରି ନାଇସ୍ ଭିଡ଼ିଓ, ଧନ୍ୟବାଦ ଭାଇ। Except this daily routine vlogs, please change something new, like tell about yourself. ସେ କହିଥିଲେ ଆମ ବିଷୟରେ କିଛି ଆମେ ଜଣେଇବା ଲାଗି, education, family, profession and about your husband. ମୁଁ କ'ଣ କରେ ମ୍ୟାଡ଼ାମ କହିନାହାନ୍ତି।
ଯେହେତୁ ଏଇଟା ମୋର ମାନେ ମ୍ୟାରେଜ ପୂର୍ବରୁ ମୁଁ ଏ ଆଇଡିଟି ୟୁଜ୍ କରୁଥିଲି, ତ ଏବେ କଣ୍ଟିନ୍ୟୁ କଲି। ତ ମୁଁ ଏବେ ଯେହେତୁ ମ୍ୟାରେଜ କରିସାରିଲିଣି, ମୋ ହଜବେଣ୍ଡଙ୍କ ବିଷୟରେ ମୁଁ କିଛି ବି ମାନେ ତାଙ୍କ ଏବାଉଟ୍ ବିଷୟରେ କିଛି ବି ଇଣ୍ଟ୍ରୋଡକ୍ସନ୍ ଦେଇନି। ତ ମୁଁ ଚାହୁଁଥିଲି କେଉଁମାନେ ପଚାରିଲେ ମୁଁ ନିଶ୍ଚିତ ଦେବି। ତ ମେସେଜ ଆସିଲା, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତାପରେ
ଯାହା ହଉ, ଭାଇ ଜଣକ କହିଛନ୍ତି କି ଏଜୁକେସନ, ଫ୍ୟାମିଲି, ପ୍ରଫେସନ ବିଷୟରେ କିଛି ଆମେ କହିବୁ, ଆମ ନିଜ ବିଷୟରେ ଇଣ୍ଟ୍ରୋଡକ୍ସନ ଦେବା ଲାଗି।
ଡେସ୍କ୍ରାଇବ୍ କରିବା ପାଇଁ,
ଆଉ ମୋ ବିଷୟରେ କ'ଣ ମୁଁ କରୁଛି ମ୍ୟାଡ଼ାମ କହିବେ। Something share some dishes recipe what you knows very well, ସେ ପଚାରିଥିଲେ ମଧ୍ୟ, କହିଥିଲେ କି ଆମେ ଯଦି ମ୍ୟାଡ଼ାମ କିଛି ଭଲ ଭଲ ଆଇଟମ ଜାଣିଛନ୍ତି ଆଉ ଭଲ ଭଲ ରେସିପି ସବୁ ସେୟାର କରିବା ଲାଗି ସାଙ୍ଗମାନଙ୍କ ସହିତ।
ସେୟାର କରିବା ପାଇଁ। ଠିକ୍ ଅଛି, ନିଶ୍ଚିତ କରିବି ସେୟାର।
ଠିକ ଅଛି, ମ୍ୟାଡ଼ାମ କଥା ଦେଲେ କି ନିଶ୍ଚିତ ସେୟାର କରିବେ, ଯୋଉ ଆଗକୁ ସବୁ ବ୍ଲଗ ଆଣିବେ। ଆଉ ତାପରେ ସେ କହିଥିଲେ କି sometime share some dishes recipe what you knows very well, then viewers will increase, keep vlogging. Thank you ଭାଇ। ଭିଉଅର୍ସ ଇନକ୍ରିଜ ହେବେ କି ନ ହେବେ ଆମେ ତ ଆଜ୍ଞା ଜାଣିନେ, ସେଟା ଆପଣମାନଙ୍କ।
କିନ୍ତୁ ଆପଣମାନେ ଯାହା କମେଣ୍ଟସ୍ କରିବେ, ଆମେ ସେୟା ହିଁ ଆପଣମାନଙ୍କୁ ପ୍ରେଜେଣ୍ଟ କରିବୁ।
ହଁ, କାହିଁକିନା ଆମେ ଗୋଟେ ଖୁସିରେ ଭିଡ଼ିଓ କରୁଛେ। ବାରମ୍ବାର ମୁଁ ବି କହି ଆସିଛି, ଯେହେତୁ ଆମେ ଦୁଇ ଜଣ ଅଛେ, ଆମେ ସବୁ ଡେଲି ଆକ୍ଟିଭିଟି ସେୟାର କରୁଛେ, ଆପଣମାନଙ୍କ ସାମ୍ନାକୁ ଆମେ ଆଣୁଛେ।
ଟାଇମ୍ ସ୍ପେଣ୍ଡ ବି ହେଇଯାଉଛି ଆପଣମାନଙ୍କ ସହିତ କଥା ହେଲେ। ଆମେ ପୁଣି ରୁମ୍ରେ ବସିକି ମାନେ ଭିଡ଼ିଓଟାକୁ ଦେଖିଲେ ବହୁତ ହି ବଢ଼ିଆ ଲାଗୁଛି, ଆଉ ସେଟା ତ ମେମୋରି ହେଇକି ରହିବ, ଆପଣମାନଙ୍କ ଭଲ ପାଇବା ବି ରହିବ।
ରହିବ। ଭାଇ, ଆପଣଙ୍କ ରିକ୍ୱେଷ୍ଟ ରଖିକିରି ମ୍ୟାଡ଼ାମ ଯାହା ବି କିଛି ଆଇଟମ୍ ଭଲ ଜାଣିଛନ୍ତି ଆଉ ସେ ଆପଣମାନଙ୍କ ସହିତ ସେୟାର ବି କରିବେ। ଏମିତି ଭଲ ପାଇବା ଦିଅନ୍ତୁ ଆଉ ଭଲ ଭଲ ରେସିପି ସବୁ ସେୟାର କରିବ ସାଙ୍ଗମାନଙ୍କୁ। ଯାହା ବି ଆଇଟମ୍ ଆମେ ଡେଲି ବ୍ଲଗରେ କିଛି ନା କିଛି ନୂଆ ଡିଫରେଣ୍ଟ ଯାହା ବି ଆକ୍ଟିଭିଟିସ୍ କରିବୁ, ଆପଣମାନଙ୍କ ସାମ୍ନାକୁ ଆଣିବୁ।
କରିବା ପାଇଁ ଚେଷ୍ଟା କରିବୁ।
ଆଉ ମ୍ୟାଡ଼ାମ ବି କଥା ଦେଲେ ନୂଆ ନୂଆ ଆଇଟମ୍ ସବୁ ଜଣେଇବ। ଆଉ ଏମିତି ବି ବହୁତ ସାରା କମେଣ୍ଟ ବି ଆସୁଛି, ବହୁତ ଅଲଗା ଅଲଗା ସବୁ ଭିଡ଼ିଓରେ ସବୁ ବହୁତ ସାରା କମେଣ୍ଟ ବି ଆସୁଛି।
ହଁ, ତ କମେଣ୍ଟସ୍ କଲେ ହିଁ, ମୁଁ ବାର ବାର ଆପଣମାନଙ୍କୁ କହିଛି ଭିଡ଼ିଓରେ ଯେ କମେଣ୍ଟସ୍ କଲେ ହିଁ ଆମେ ଜାଣିବୁ ଆଉ ଆମ ଇଚ୍ଛା ବି ହବ କ'ଣ ଆପଣ ଚାହୁଁଛନ୍ତି ସେଇ ଟପିକରେ ଆମେ କହିବାକୁ। ତ ସେଥିପାଇଁ ବହୁତ ସାରା ଧନ୍ୟବାଦ ଯେଉଁମାନେ କମେଣ୍ଟସ୍ କରୁଛନ୍ତି।
ବହୁତ କମେଣ୍ଟ ଆସୁଛି। ଆଉ କ'ଣ ସାଙ୍ଗମାନେ ପଢ଼େଇକିରି ମୁଁ ଶୁଣେଇବି? ଗୋଟେ ଗୀତ ବି ପୋଷ୍ଟ କରିଥିଲି, ମୁଁ ନିଜେ ଗାଇଥିଲି ମ୍ୟାଡ଼ାମଙ୍କ ପାଇଁ, ସେଥିରେ ବି ବହୁତ ଭଲ କମେଣ୍ଟସ୍ ବି ଆସିଥିଲା କି ଭାଇ ବହୁତ ଭଲ ଗାଉଛ। ଆଉ ସାଙ୍ଗମାନେ, ସେ ଭିଡ଼ିଓରେ ଆଉ ଜଣେ ମ୍ୟାଡ଼ାମ କମେଣ୍ଟ କରିଥିଲେ, ଗୀତିରେଖା ରୟ, ଦିଦି ତୁମର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ, ପ୍ଲିଜ କୁହ। ଆମେ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବୁ ସବୁ ଆମର ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ। ଆଉ ଆମେ ଆଜି କହି ରଖୁଛୁ,
କିଛି କମେଣ୍ଟସ୍ ଆସିଲେ ମାନେ ଅଧିକ
ଆମର ମ୍ୟାରେଜଟା ଲଭ୍ ହେଇକିରି ଆରେଞ୍ଜ ଆଡ଼କୁ ଯାଇଥିଲା, ସକ୍ସେସ୍ ବି ହେଇଥିଲା। ସେ ତା ପାଇଁ ଗୋଟେ ସ୍ପେଶାଲ ବ୍ଲଗ ମଧ୍ୟ ନେଇକିରି ଆସିବୁ, ଆମ ଲଭ୍ ଷ୍ଟୋରି
ତ ଆପଣମାନଙ୍କର ଯଦି ଡିମାଣ୍ଡ ରହିବ କମେଣ୍ଟସ୍ ମାଧ୍ୟମରେ, ତ ନିଶ୍ଚିତ ଆମେ ମାନେ ଆଣିବୁ।
ନିଶ୍ଚିନ୍ତ ଆପଣମାନଙ୍କ ସାମ୍ନାକୁ ନେଇ ଆସିବୁ ଆମ ଷ୍ଟୋରି। ଯାହା ହଉ, ବହୁତ ସାରା କମେଣ୍ଟ ବି ଆସୁଛି, ଭଲ ଭଲ କମେଣ୍ଟସ୍ ବି, ଆମକୁ କିଛି ଶିଖିବା ପାଇଁ ମିଳିବ ଆଉ ତା ଉପରେ ବେସ୍ କରି ଆମେ ଭିଡ଼ିଓ ବି ବନେଇବା। ଆଉ ସାଙ୍ଗମାନେ, ଆଉ କ'ଣ କହିବା, ଆମର ଏଜୁକେସନ, ଆମ ଫ୍ୟାମିଲି, ଆମ ପ୍ରଫେସନ ବିଷୟରେ ନୂଆ ନୂଆ ବ୍ଲଗ ନେଇକି ଆମେ ଆସିବୁ, ତା ଭିତରେ ସେୟାର କରିବୁ। ପ୍ରପର ସେଇ ବ୍ଲଗ ମାଧ୍ୟମରେ ସବୁ କିଛି ଆମେ କହିବୁ।
ଏବେ ଆମେ ସର୍ଟଲି କହିଦଉଛୁ।
ସର୍ଟଲି ଇଣ୍ଟ୍ରୋଡକ୍ସନ ଦେବା ପାଇଁ ଗଲେ ମ୍ୟାଡ଼ାମକୁ ତ ଆପଣମାନେ ଜାଣିଥିବେ, ଓଡ଼ିଆ ବ୍ଲଗର ସୁକନ୍ୟା, ଯେହେତୁ ମ୍ୟାଡ଼ାମଙ୍କ ନାଁ ସୁକନ୍ୟା ଦାସ ଆଉ ମୁଁ କମଲ ଲୋଚନ ପାଲ। ଆଉ ଏଜୁକେସନ ଆସିଲା, ଏଜୁକେସନରେ ମ୍ୟାଡ଼ାମ ବିଟେକ୍ କମ୍ପ୍ଲିଟ୍ କରିଛନ୍ତି ଇଟିସି ବ୍ରାଞ୍ଚରେ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ ଇଞ୍ଜିନିୟରିଂ।
ବିଟେକ୍
ଆଉ ତାଙ୍କର କଲେଜ ଥିଲା ଡିପ୍ଲୋମା କିଟ୍ ଥିଲା ଆଉ ବିଟେକ୍ ଥିଲା silicon.
Silicon Institute of Technology, Bhubaneswar.
ଇଏ ତ ଗଲା ମ୍ୟାଡ଼ାମଙ୍କର ଏଜୁକେସନ। ମ୍ୟାଡ଼ାମ ବିଟେକ୍ କମ୍ପ୍ଲିଟ୍ କଲା ପରେ 2 ବର୍ଷର ଏକ୍ସପିରିଏନ୍ସ ବି ଅଛି, ଭୁବନେଶ୍ୱରରେ ଜବ୍ କରୁଥିଲେ।
ମ୍ୟାରେଜ ପରେ ମୁଁ ଜବ୍ ଛାଡ଼ିକି ଏବେ ପଳେଇ ଆସିଲି।
ମ୍ୟାରେଜ ପରେ ସେ ତ ଭୁବନେଶ୍ୱର ଟ୍ରାନ୍ସଫର ହେଇଗଲେ ବରୋଡ଼ା, ତ ଏବେ ବରୋଡ଼ାରେ ଫିଲହାଲ ଅଛନ୍ତି, 2 ମାସ ହେଇଛି ଏବେ।
ଏଇଠି ଏବେ ଟ୍ରାଏ କରିବି।
ତାପରେ ଆଗକୁ ଦେଖିବା, ଯଦି ବି କିଛି ହୁଏ କି ଜବ୍ କରନ୍ତି କି କ'ଣ କରନ୍ତି, ଆମେ ତ ସେୟାର କରିବା, ଆମେ ତ ଅଛୁ ଆପଣମାନଙ୍କ ସହିତ। ଆଉ ମ୍ୟାଡ଼ାମଙ୍କ ଏଜୁକେସନ ଇଏ ତ ଗଲା, ବାକି ରହିଲା ମୋ ଏଜୁକେସନ।
ମୋର ଆଜ୍ଞା 9 ଇୟର୍ ହେଇଗଲାଣି ବରୋଡ଼ାରେ। ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ମୁଁ ଜବ୍ କରେ, ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ଆଉ ଏଜୁକେସନ୍ ଡିପ୍ଲୋମା ଥିଲା କିଟ୍ରେ, ତାପରେ ବିଟେକ୍ ମୋର ମେକାନିକାଲ। 9 ଇୟର୍ ଯେହେତୁ ହେଇଗଲାଣି, ଏବେ 10 ଇୟର୍ ହେବ। ଆମେ ଆପଣଙ୍କୁ ସବୁ ସେୟାର କରିବୁ। ଆଉ ସାଙ୍ଗମାନେ, ଆପଣମାନେ ପଚାରିକିରି ବୁଝିଥିଲେ କି ଆମର ଏଜୁକେସନ୍, ଫ୍ୟାମିଲି ଆଉ ପ୍ରଫେସନ୍ ବିଷୟରେ କିଛି ଜାଣିବା ଲାଗି। ଆଉ ଏଜୁକେସନ୍ ତ ମୁଁ ସେୟାର କଲି ଆଜ୍ଞା, ଆଉ ରହିଲା ବାକି ଫ୍ୟାମିଲି। ଆଉ ମ୍ୟାଡ଼ାମଙ୍କ ଫ୍ୟାମିଲିରୁ ଆମେ ଷ୍ଟାର୍ଟ କରିବା। ମ୍ୟାଡ଼ାମଙ୍କ ଫ୍ୟାମିଲିରେ ବାବା, ମା, ବଡ଼ ଭାଇ, ବଡ଼ ଭଉଣୀ ଆଉ ମ୍ୟାଡ଼ାମ। ଆଉ ବାବା ତାଙ୍କର ରିଟାୟାରମେଣ୍ଟ କରିଗଲେଣି, ସେ ପ୍ରିନ୍ସିପାଲ ଥିଲେ ଜଟଣୀ କଲେଜର। ଆଉ ତା ସହିତ ମଧ୍ୟ ଏବେ ରାଜ୍ୟ ସାହିତ୍ୟ ଏକାଡେମୀର ପ୍ରେସିଡେଣ୍ଟ ବି ଅଛନ୍ତି ଜଗତସିଂହପୁର ଡିଷ୍ଟ୍ରିକ୍ଟର। ଆଉ ସେ ମଧ୍ୟ ଆୱାର୍ଡ ବି ପାଇଥିଲେ, ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ 2015 ବୋଧେ ହେବ।
ମହାଗାନ ବହିରୁ ସେ ପାଇଥିଲେ।
ହଁ। ରାଜ୍ୟ ସାହିତ୍ୟ ଏକାଡେମୀ।
ତାଙ୍କ ବିଷୟରେ ଆମେ ମାନେ ସେୟାର କରିବୁ, ବହୁତ ବଡ଼ ବ୍ଲଗ ହବ ଘରକୁ ଗଲା ପରେ।
ଘରକୁ ଗଲେ ମ୍ୟାଡ଼ାମ ସେୟାର କରିବେ ପୁରା ଫ୍ୟାମିଲି ବିଷୟରେ ଡିଟେଲ୍ସରେ।
ତାଙ୍କ ବହି, ତାଙ୍କର ସବୁ ବିଷୟରେ ଆମେ ମାନେ ସେୟାର କରିବୁ।
ବାବାଙ୍କ ବିଷୟରେ ପୁରା ସେୟାର କରିବେ ଭୁବନେଶ୍ୱର ଗଲେ, ଜଟଣୀ ଗଲେ। ଏବେ ତ ଆମେ ବରୋଡ଼ାରେ ଅଛୁ, 2 ମାସ ପରେ ଯଦି ଘରକୁ ଯିବାର ହବ ନିଶ୍ଚିନ୍ତ ସେୟାର କରିବ।
ଆଉ ମା ହାଉସ୍ ମ୍ୟାନେଜର।
ମା ହାଉସ୍ ମ୍ୟାନେଜର। ଆଉ ବାକି ଭାଇ ତାଙ୍କର ବଡ଼ ଭାଇ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି ବେଙ୍ଗଲୋରରେ, ଭଉଣୀ ପ୍ରଫେସର, ଆଉ ତାଙ୍କ ଜିଜୁ ବି ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି ଭୁବନେଶ୍ୱରରେ। ଆଉ ଛୋଟ ଝିଅ ସାନଭି, କ୍ୟୁଟ୍ ଝିଅ ସିଏ।
ଆଉ ଛୋଟ ଝିଅ 2 ବର୍ଷର।
ଦୁଇ ସାଙ୍ଗମାନେ, ମ୍ୟାଡାମଙ୍କ ଫ୍ୟାମିଲି ବିଷୟରେ ତ ମୁଁ କହି ରଖିଲି, ଆପଣମାନେ ଶୁଣିଲେ ସର୍ଟଲି, ଆମେ ସର୍ଟରେ କହିଛେ। ଆଉ ଫ୍ୟାମିଲି ବିଷୟରେ ସେ ଯେତେବେଳେ ଯିବେ ଖୋର୍ଦ୍ଧା ଜଟଣୀ ଯିବେ, ସେତେବେଳେ ଫ୍ୟାମିଲି ବିଷୟରେ ବହୁତ ଭଲସେ କହିବେ, ଗୋଟେ ସ୍ପେଶାଲ ବ୍ଲଗ ନେଇକି ଆସିବେ। ବାବାଙ୍କ ବିଷୟରେ ସେ ସର୍ଟଲି କହିଛନ୍ତି, ସ୍ପେଶାଲି ବାବାଙ୍କ ନାଁରେ ଗୋଟେ ବ୍ଲଗ ଆଣିବେ। ଆଉ
ତାଙ୍କ ବିଷୟରେ ତ ବହୁତ ବଡ଼ ବ୍ଲଗ ହେଇଯିବ, କାରଣ
ଟୋଟାଲି ଫ୍ୟାମିଲି ଟୁର୍ ବି କରାଇବେ ଆଉ ବାବାଙ୍କର ସ୍ପେଶାଲି ଗୋଟେ ବ୍ଲଗ ମାଧ୍ୟମରେ ପୁରା ଡିଟେଲ୍ସରେ ଆପଣଙ୍କୁ ଜଣେଇବେ। ଏବେ ଆସନ୍ତୁ ଶୁଣିବା ମୋ ଫ୍ୟାମିଲି ବିଷୟରେ। ଆମ ଘର ଆଜ୍ଞା ପାରାଦୀପ, ପ୍ରପର ଗାଁ ହେଉଛି ପୁରୁଷୋତ୍ତମପୁର, ପାରାଦୀପରେ 8 କିଲୋମିଟର ଦୂର। ଆମ ଫ୍ୟାମିଲିରେ ବାପା, ବୋଉ, ଆମେ ଦୁଇ ଭାଇ ଆଉ ମୋର ଦୁଇ ଭଉଣୀ। ଯେହେତୁ ମୁଁ ସବୁଠୁ ଛୋଟ, ମୋର ଏବେ ରିସେଣ୍ଟ ମ୍ୟାରେଜ ହେଇଛି। ଆମର ସମସ୍ତଙ୍କର ବି ମ୍ୟାରେଜ ହେଇଯାଇଛି। ବଡ଼ ଭାଇର ଦୁଇଟା ଝିଅ ଆଉ ମୋର ବଡ଼ ଭଉଣୀର ଗୋଟିଏ ପୁଅ, ଦୁଇଟା ଝିଅ, ସାନ ଭଉଣୀର ପୁଅ ଆଉ ଝିଅ। ଆଉ ଏମିତି ଆଜ୍ଞା ଆମ ଫ୍ୟାମିଲିରେ। ବାବା ଜବ୍ କରୁଥିଲେ ପାରାଦୀପ ପୋର୍ଟରେ, ସେ ରିଟାୟାରମେଣ୍ଟ କରିଗଲେଣି। ଆଉ ବୋଉ ଘର କାମ କରନ୍ତି, ଭାଇ ଜଣେ କଣ୍ଟ୍ରାକ୍ଟର। ଆଉ ଏ ରହିଲା ଆମ ଫ୍ୟାମିଲି, ଆପଣମାନେ ଶୁଣିଲେ। ଆଉ ଫ୍ୟାମିଲି ବିଷୟରେ ପୁରା ଡିଟେଲ୍ସରେ ଆମେ ଘରକୁ ଯେବେ ଯିବା ସବୁ ସେୟାର କରିବା ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗରେ। ସ୍ପେଶାଲି ଯେହେତୁ ଆମେ ବାହାରେ ଅଛେ, ଆପଣମାନଙ୍କୁ ଡିଟେଲ୍ସରେ ତ ଏବେ ଦେଖେଇ ପାରିବେନି ଫ୍ୟାମିଲି କ'ଣ, ଫ୍ୟାମିଲିରେ କିଏ କିଏ ଅଛନ୍ତି ଆଉ ତାଙ୍କ ଫଟୋ, ତାଙ୍କ ଭିଡ଼ିଓସ୍ ଆମେ ସବୁ ନେଇ ଆସିବୁ ଆପଣମାନଙ୍କ ସାମ୍ନାକୁ। ଆଉ ଆଜ୍ଞା
ଗାଁକୁ ଗଲା ପରେ ଦେଖେଇବା ହୋମ୍ ଟୁର୍।
ଇଏ ଥିଲା ଆମ ବିଷୟରେ, ଆମେ କହି ରଖିଲେ ଏଜୁକେସନ ବିଷୟରେ, ଏବେ ଫ୍ୟାମିଲି ବିଷୟରେ ସରିଲା। ଆଉ ଯାହା ସବୁ ଆପଣମାନେ ଡିମାଣ୍ଡ କରିବେ କମେଣ୍ଟ ମାଧ୍ୟମରେ ଡିମାଣ୍ଡ କରନ୍ତୁ, ଆମେ ଆପଣଙ୍କୁ ରିପ୍ଲାଏ ଦେବୁ, ସେଇ ହିସାବରେ ଭିଡ଼ିଓ ବି ବନେଇବା। ଆଉ ଆମର ବାହାରେ ଟିକେ ଆଜ୍ଞା କାମ ଅଛି, ଆମେ ବାହାରେ ଅଛୁ ବର୍ତ୍ତମାନ, ବାହାରକୁ ଯିବା ଲାଗି ଆମେ ଯାଇକି ଆସିବା, ତାପରେ ଯଦି ହବ ସାଙ୍ଗମାନଙ୍କ ସହିତ ଦିପଦ କଥା ହବା।
ଆଉ ଭିଡ଼ିଓଟି ଲାଷ୍ଟ ଯାଇ ଦେଖିବେ।
ଆପଣମାନେ ଦେଖନ୍ତୁ।
ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଯଦି ନୂଆ କରି ଦେଖୁଥିବେ ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ।
ରହିଲୁ ଆଜ୍ଞା, ନମସ୍କାର।
ସାଙ୍ଗମାନେ, ସିଏ ଗୋଟେ କଥା ଆପଣମାନଙ୍କୁ କହିପାରିଲେନି ଯେତେବେଳେ ଫ୍ୟାମିଲି କଥା ସେୟାର କରୁଥିଲେ। ତ ମୋର ଦି ନଣନ୍ଦ, ଦି ନଣନ୍ଦରୁ ଇଏ ହେଉଛନ୍ତି ସାନ ନଣନ୍ଦ, ଆଉ ଯିଏକି ଆମ ଗହଣରେ ସେ ନାହାନ୍ତି, 2012ରୁ ତାଙ୍କର ଡେଥ୍ ହେଇଯାଇଛି। ଆଉ ତାଙ୍କ ପାଇଁ ତ ଘରେ ସମସ୍ତେ ହିଁ ମନ ଦୁଃଖ କରନ୍ତି। ଆଉ ଇଏ ବି ବହୁତ ତାଙ୍କୁ ମନେ ପକାନ୍ତି। ସେତେବେଳେ ଜବ୍ ପାଇଁ ଆସିଥିଲେ, ତାଙ୍କ ଫଟୋ ନେଇକି ଆସିଥିଲେ, ଆଉ ଏମିତି ହିଁ ସେ କରିକି ରଖିଛନ୍ତି। ଆଉ ତାଙ୍କ କଥା ସେ ନିଜେ ସେୟାର କରିପାରିଲେନି, କଲେ ମାନେ ପୁରା ଇମୋସନାଲି ହେଇଯିବେ। ତ ମୁଁ ଚାହିଁଲି ଆପଣମାନଙ୍କ ସହିତ ସେୟାର କରିବାକୁ, ଯେହେତୁ ଆପଣମାନେ ମୋତେ ପଚାରିଲେ ଫ୍ୟାମିଲି ମେମ୍ବର କଥା କହିବା ପାଇଁ, ସେଥିପାଇଁ ମୁଁ ସେୟାର କଲି। ଆଉ ଶାଶୁଘରକୁ ଗଲେ ତ ସମସ୍ତଙ୍କୁ ଦେଖେଇବି, କିନ୍ତୁ ଏ ନଣନ୍ଦ ବହୁତ ଭଲ ଥିଲେ। ତାଙ୍କର ଗୋଟେ ପୁଅ ଗୋଟେ ଝିଅ। ଦେଖନ୍ତୁ, ଛୋଟ ଛୋଟ ଛୁଆଙ୍କୁ ଛାଡ଼ିକି ସେ ଭଗବାନ ଏତେ ନିଷ୍ଠୁର ହେଇଗଲେ ଯେ ଛୋଟ ଛୁଆଙ୍କୁ ମାନେ ଛାଡ଼ିକି ମା ଚାଲିଗଲା, କେତେ ଦୁଃଖ ଏଇଟା। ତ ଆଉ କ'ଣ ଆପଣମାନଙ୍କୁ କହିବି, ବହୁତ ହିଁ ମୋତେ ଦୁଃଖ ଲାଗେ। ମୁଁ ବେଳେବେଳେ ବି ଭାବେ ମାନେ ଥିଲେ କେତେ ଭଲ ଲାଗିଥାନ୍ତା, କିନ୍ତୁ ଭଗବାନ ରଖିଲେନି। ତ ଆପଣମାନେ ଦେଖିବେ, ତ ତାଙ୍କ ଝିଅ ନାଁ ଗୁଡୁ। ମୁଁ ତାଙ୍କ ଭିଡ଼ିଓ ବି ସେୟାର କରିଛି ଆପଣଙ୍କୁ, ଯେଉଁଟାକି ଭାଣିଜୀ ଆଉ ମୁଁ ଆଉ ମୋ ହଜବେଣ୍ଡ ତିନି ଜଣ ବିଚ୍ ପାଖରେ ଗୋଟେ ଭିଡ଼ିଓ, ସର୍ଟ ଭିଡ଼ିଓ କରିଥିଲୁ, ଆପଣମାନେ ଦେଖିବେ। ସେ ଏବେ 10th କ୍ଲାସ୍ରେ ପଢ଼ିଲେଣି ଆଉ ଆମମାନଙ୍କ ସହିତ ସେ ପୁରା ମିଶିଯାଆନ୍ତି ଫ୍ରେଣ୍ଡସ୍ ଭଳିଆ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ। ତ ହଜବେଣ୍ଡ ଯାଇଛନ୍ତି କିଣିବା ପାଇଁ। ଦିୱାଲି ପାଇଁ ବହୁତ ସୁନ୍ଦର ସଜା ହେଇଗଲାଣି। ଆଉ ଏଇଠୁ ଆମେ ସବୁ ଆଣୁ, ବହୁତ ଭଲ ଭଲ ଜିନିଷ ମିଳେ, ବଢ଼ିଆ ଲାଗୁଛି ଆଣି। ହଁ।
ସାଙ୍ଗମାନେ, ଆମେ ତ ବାହାରକୁ ଯାଇଥିଲୁ ଆଉ କିଛି ଜିନିଷ ଆଣିକିରି ଏବେ ଆସିକିରି ରୁମ୍ରେ ପହଞ୍ଚିଲୁ। ଦିୱାଲି ଯେହେତୁ ପାଖେଇ ଆସିଲାଣି, ତ ସବୁ ଘରେ ଲାଇଟିଂ ଡେକୋରେସନ୍ ବି ଆରମ୍ଭ ହେଇଗଲାଣି। ଆଉ ହାପି ଦିୱାଲିର ଆମେ ବି କିଛି ଅଳ୍ପ ମାତ୍ରାରେ ସପିଂ କରିଛୁ। ଲାଇଟ୍, ଏଇଟା ଆମ ବାଲକୋନି ୱିଣ୍ଡୋର ଲାଇଟ୍, ଆମ ସୋସାଇଟିର କିଛି ଭ୍ୟୁ। ହାପି ଦିୱାଲି ପାଇଁ ଆମେ ଏଇ ଲାଇଟ୍ଟା ଆଣିକିରି ଆସିଲୁ, ବାଲକୋନିରେ ଲାଗିଛି। ଆସନ୍ତୁ ଦେଖିବା ସୁକନ୍ୟା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ମାର୍କେଟିଂ କରିକି ଆସିଲେ ସବଜି ବଗେରା। ଏବେ ସେ କ'ଣ କାଢ଼ିକିରି ବ୍ୟସ୍ତ ତାଙ୍କର। କ'ଣ କରୁଛ?
ତରକାରୀ କରୁଛି,
କି ତରକାରୀ?
ମଟର ଆଳୁ ତରକାରୀ।
ମଟର ଆଳୁ ତରକାରୀରେ ବ୍ୟସ୍ତ। କ'ଣ କରୁଛ ଏବେ?
ସରିଗଲାଣି ତମର ରୁଟିଟା, ଖାଲି ଘିଅ ମାରିଦେବି ଆଉ ମୋ ତରକାରୀ।
ସାଙ୍ଗମାନେ, ଏମିତି ଡିନର ତ ପ୍ରିପାରେସନ୍ ଚାଲିଛି, ସରିବା ଉପରେ। ଆଉ ଏମିତି ଥିଲା ଆଜି ଆମର ଦିନର ସକାଳୁ ରାତି ପର୍ଯ୍ୟନ୍ତ। ଆଉ କ'ଣ କହିବ ସାଙ୍ଗମାନଙ୍କୁ?
ନା, କ'ଣ କହିବି, ତମେ ଖାଇବ ନା, ମୁଁ ଡିନର କରିସାରିଲିଣି। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। Advance happy Diwali. ଆମେ ତ ଦିୱାଲି ପାଇଁ ରୁମକୁ କେମିତି ଡେକୋରେସନ୍ କରୁଛୁ ଅଳ୍ପ କିଛି ଦେଖେଇଲି।
ସେଟା କରିବା ଆମେ ଏଇ ଗୋଟେ ଦୁଇ ଦିନ ଭିତରେ ଯିବାର ଅଛି ସପିଂ କରିବା ଲାଗି, ପୁରା ଲାଇଟିଂ ବଗେରା ଆସିଲା ପରେ କେମିତି ସଜାଇବୁ, କ'ଣ କରିବୁ, ବ୍ଲଗ୍ ମାଧ୍ୟମରେ ସବୁ ଦେଖେଇବୁ। ତେଣୁକରି ସାଙ୍ଗମାନେ, ଆଜି ଦିନଟା ଆମର ଏମିତି କଟିଲା, ଆପଣମାନଙ୍କର କେମିତି କଟିଲା କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ ଆମର ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆମେ ଡିନର କରିବୁ ଏବେ, ଆପଣମାନେ ଯାଆନ୍ତୁ ଡିନର କରନ୍ତୁ, ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ହିଁ ରଖନ୍ତୁ। ଆଉ ଏଇଠି ସାଙ୍ଗମାନେ ଆମେ ଭିଡ଼ିଓକୁ ଏଣ୍ଡ କରୁଛେ। ପୁଣି ଦେଖାହେବ, ପୁଣି କଥା ହେବା ଆଉ ଏକ ନୂଆ ଭିଡ଼ିଓ ନୂଆ ବ୍ଲଗ୍ ମାଧ୍ୟମରେ। ଏବେ ପାଇଁ ରଖିଲୁ, ନମସ୍କାର, ଜୟ ଜଗନ୍ନାଥ।